ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଉ ଯେନ୍ଟା କିନି ଇନ ମୁଇଁ ଆଖରି କରିଥିଲି, ସେନୁ ସୁରୁ କରୁଛେଁ। ଆଉ ଆଜ୍ ବନାମି ଇଟା ପଣସ ତୁନ୍। ତ ଇନ କିନି ନିକି ସାଙ୍ଗେ କମେଡ଼ି କରିକିରି ଇଥି କାଟୁଛେ ବେଲେ ହସୁଛେ, କେହେନି ନା କଟୁଥେ, ସବ୍ ଥୁଥା ବନି। ମୋର୍ କିନି ପନକିଟା ବି ଧାର୍ ନାନ, ତ ନା କଟଉଥାଇ, ବଡ଼ା ମୁସ୍କିଲରେ ମୁଇଁ କାଟଲି। ତ ନିକି କହୁଥିଲା, ଏଟା ହସଉଥିଲା। ତାରପରେ ଦେଖୁନ୍, କାଟି କୁଟା କରି ମୁଇଁ ସବୁ ଆନି ଆନଲି। ଆଉ ଇଥିକିନି କମ୍ ତେଲ୍ ଦିଶୁଛେ, ତେଲ୍ ଟିକେ ବେଶୀ ହିଁ ଦେଇଥିଲି ମୁଇଁ। ତ ଇଥି ପକେଇଦେମି ଡାଲଚିନି ଆଉ ଗୋଟେ ଇଲାଇଚା, ଆଉ ଯେନ୍ଟାକି ପୁରା ଗରମ ହେଇଯିବା କି ସରି, ଇଲାଇଚା ନା ଦେଇଥି, ସାୟଦ ମୋର୍ ପାଖେ ଖତମ୍ ହେଇଯାଇଥିଲା, ଇଲାଇଚି ବାଟିଥିଲି। ଆଉ ଇଥି ଦେଇଦେମି ପିଆଜ, ଆଉ ପିଆଜ ବି ଇଥି ମୁଇଁ ଖୁବ୍ ସାରା ବାଟିଥିଲି। ତ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ ଦେବେ। ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ତାରପରେ ଇଆଡ଼େ ଦେଖୁନ୍, ମୁଇଁ ସୁଇଟ୍ କର୍ନ ଉବାଲିଥିନି, ବେଶୀ ନାଇଁ, ଗୁଟେ ଥିଲା ମୋର୍ ପାଖେ। ତାରପରେ ଇଆଡ଼େ କିନି ଇଟା ମୁଇଁ ପିଆଜ ମସଲା ସବୁକେ ଭାଜିଦେମି। ପିଆଜ ମସଲା ଦେଇକିରି ବଢ଼ିଆ ସେ ଇଟାକେ ମୁଇଁ ଫ୍ରାଏ କରିଦେମି। ଆଉ ଫ୍ରାଏ କରିକିରି କିନି ତାରପରେ କୁକର୍ ଥି ମୁଇଁ ଏଥି ସିଟି ଲଗେଇଦେମି। ଆଉ କୁକର୍ ଥି କିନି ମତେ ଜବ୍ ତକ୍ ସିଟି ନା ମାରଲେ କିନି ମତେ କିନି ପନସ୍ ତରକାରୀ କିନି ବିଲକୁଲ ବି ଭଲ୍ ନା ଲାଗେ। ତ ଇଟା କିନି ଦେଇଦେମା ଏଥି, ଆଉ ଟିକେ ବାଗିର୍ କିନି ଇଟା ଫ୍ରାଏ କରିଦେମି। ଆଉ ତାରପରେ ଇଆଡ଼େ ଇଟା ମୁଇଁ ବନାମି, ଟିକେ ଜିରା ଦେଇଦେଲି। ଆଉ ସିଆଡ଼େ କିନି ପନସ୍ ମୋର୍ ହେଇଗଲାନ। ହେଲା ପରେ ଏଇଥି ମୁଇଁ ବନାମି ଆଲୁ ପୁଟଲ୍ର ଭଜା। ଆଉ ଆଜ୍ କିନି ମୋର୍ ପାଖେ କିନି ପୁଟଲ୍ ପାଚି ଯାଉଥିଲା, ବହୁତଟେ ଥିଲା, ତ ଦିନେ କିନି ତରକାରୀ ବନେଇଥିଲି। ଆଉ ହଲ୍ଲା ବହୁତ ହଉଛେ, ସରି। ତ ଏଥିକିନି ଏଇଟା ଆଲୁ ପୁଟଲ୍କେ ମୁଇଁ ବତରେଇ ଦେଇଥିନି। କେହେନି ବି ସବଜି ହଉ, ମୁଇଁ ଟିକେ ଅଧା ଘଣ୍ଟା ନା ବତରାଲେ ମତେ ଭଲ୍ ନା ଲାଗେ। ତ ତାରପରେ କିନି ଏଇଟା ସବୁ ଆଲୁ ପୁଟଲ୍ ମୁଇଁ ଦେଇଦେଲି। ଆଉ ତାରପରେ ଦେଖୁନ୍, ଇଟା ଅଧା ତିଆ ଭଜେଇଗଲା। ଭଜେଇଗଲା ପରେ ତାରପରେ ଦେମି ଏଥି ଟିକେ ମୁଇଁ ବଟା ମସଲା, ଟମାଟର, ଧନିଆ ପାଉଡ଼ର ସବୁ ଦେମି। ଆଉ ମସଲା କିନି ସେଥି ନା ରଖବାର୍, ଡବା ମାନ କିନି ସବୁ ଏଛେନ୍ ମୁଇଁ ଧୁଇମି, ହେଥିର୍ ଲାଗି ଯେନ୍ତି ଅଛେ ସେଥି ବି ମୁଇଁ ୟୁଜ୍ କରିଦଉଛେଁ, ସବୁକେ ଧୁଇମି ବୋଲି। ଆଉ ଧୁଇ ଧୁଆ ସାରିଲିନ। ତାରପରେ ଇଆଡ଼େ ଦେଖୁନ୍ ମୋର୍ ପନସ୍ ତରକାରୀ, ଆଉ ଟିକେ କଲର୍ଟା ନା ଆସ୍ଲା, ତ ଟିକେ କିନି ଭଲ୍ ନା ଲାଗ୍ଲା ମତେ, କଷା କଷା ଲାଗ୍ଲା। ତାରପରେ ଇଆଡ଼େ ଦେଖୁନ୍ ମୋର୍ ଇଟା ଭଜା କିନି ଏଛେନ୍ ବହୁତ ଦେର୍ ହେବା, ଇଟା ଲାଲ୍ ନି ହୁଏ। ଆଉ ଇଟା କିନି ଭାଜ୍ମି। ତାରପରେ ଦେଖୁନ୍, ଇଆଡ଼େ କିନି ଇଟା ମୁଇଁ ସିଆଡ଼େ ଭଜା ବସେଇ ଦେଇଛେଁ। ତାରପରେ ଇଆଡ଼େ ମୁଇଁ ଭାବଲି କି ଚନା ଦାଏଲ୍ ବେସନ୍ ପିସାମି, ଯେନ୍ଟା କି ମୁଇଁ 8 କିଲୋ ଅଛି ଏଇଟା ଚନା ଦାଏଲ୍ ଏଛେନ୍ ବଡ଼ୁ ଲାଗି। ତ ମୁଇଁ ଭାବଲି କି ଜବ୍ ତକ୍ ଭଜା ହଉଥିବା, ଲେଟ୍ ଲାଗ୍ସି ଭଜା ଥି, ତବ୍ ତକ୍ କିନି ଚନା ଦାଏଲ୍କେ ଇଟା ମୁଇଁ ଧୁଇକିରି ରଖିଦେମି, ନା ଧୁଇଲେ ବି ଶୁଖେଇଦେମି ବୋଲି, ଯେନ୍ଟା ବି ବାଛି ବୁଛା କରି, ଯେନ୍ଟା ବି ଗୋଡ଼ି ମାଟି ଥିସି ଗୁଟେ ଗୁଟେ ବାଛିଦେମି ବୋଲି। ଏଇଥିକିନି ରାହାଡ଼ି ଦାଏଲ୍ ମିଶି ଯାଇଥିଲା 1.5 ପା ବାଗି। ତ ତଲୁ ତଲୁ ଯେତ୍କି ଅଲଗାମି ବୋଲି ଭାବଲି, ତ ଏଖେ ଟିକେ ବାଗି ଅଲଗେଇ ହେଲା, ଆଉ ସେଥିକିନି ରହିଯାଇଥିଲା। ତ କେନ୍ତା ହେବା କେ ଜାନେ, ବତାବି ଆପଣମାନେ। ଚନା ଦାଏଲ୍ ଥି ରାହାଡ଼ି ଦାଏଲ୍ ସାମାନ ଆନଲୁ ବେଲେ ଟିକେ ମିଶି ଯାଇଥିଲା ଯେ। ତ ଏଥିକିନି ସବୁକେ ମୁଇଁ ଏନ୍ତା କରିକିରି ରଖଯିମି, ଆଉ ଦୁଇ ଚାରି ଥର ବାଛିଦେମି। 8 କିଲୋ ଦାଏଲ୍ ଅଛେ। ତାରପରେ ମୁଇଁ ବାଛି ବୁଛା ସାରଲି ଆଉ ସିଧା ଆପଣମାନଙ୍କର ସାଙ୍ଗେ ମୁଇଁ ଛତ ଉପରେ ଇଟା ମିଲଲି। ତ ଖରା ଦେଖିପାରୁଥିବେ କେତେ ତେଜ୍ କରିଛେ, ଆଉ କପଡ଼ା ମାନେ ବହୁତଟେ ବି ଶୁଖେଇ ସାରିଲିନ ମୁଇଁ। ସକାଲୁ କିନି ବହୁତଟେ କାମ ହେଇଆସି, ତ ଏଇଟା କିନି ବହୁତଟେ ଖରା କରୁଥିଲା। ଆଉ ଏଇଟା କିନି ସବୁକେ ଦେଇଦେମି ମୁଇଁ ଖରାଥି, ବଢ଼ିଆ ସେ ଶୁଖିଯିବା। ଖଟ୍ ବାହାର କର୍ମି ଭାବୁଥିଲି, ଫେର୍ କହିଲି ଘାଏ ତ ଦେଇଦେସି ବୋଲି। ହାୱା ବି କରୁଥିଲା, ଖରା ବି ବହୁତ ଜୋରରେ ଥିଲା। ତ ଏଇଟା କିନି ଦେଇଦେମି। ତାରପରେ ଉପରୁ ଆସଲି, ଏଇଟା ମୁଇଁ ରନ୍ଧାବଢ଼ା। ତ ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ। ଆଉ ତାରପରେ କିନି ମୁଇଁ ଆଉ କିଛି ବି ଭିଡ଼ିଓ ନା କରି। ତ ଆଜ୍ ବନାମା ଏଇଟା।
ସବଜି ଆଲୁ ପାଲକର ବନାମି ମୁଇଁ, ଆଲୁ ପାଲକ ସବଜି ବନାମି। ତ ଇଆଡ଼େ ଦେଖିପାରୁଥିବେ, ମୁଇଁ ଟିକେ ଜିରା ଦେଇକିରି ଦାଲ୍ ଲାଗି ଅଲଗେଇ ଦେଲି। ଆଉ ତାର୍ପରେ କିନି ତେଲ୍ ଦେମି ଆଉ ସବୁ ଗୁଣ୍ଡ ମସଲା ମୁସଲି ଦେମି, ଲେସୁନ୍ ପିଆଜ ସବୁ ଠେସିକିରି। ଆଉ ଏଛେନ୍ କିନି ଆପଣମାନେ ଖାଉଛନ୍ କିନି ବତାବେ। ଆମେ ଲେସୁନ୍ ପିଆଜକେ ଖାଉଛୁଁ, କାଁଜେ ଆମେ ନା କରବାର୍ ଉପାସ ବୋଲି ଏନ୍ତା ଦିନ ବାର ଦେଖିକିରି ବନେଇ ଦେସି ମୁଇଁ। ତ ପଣସ ତରକାରୀ ହେଲା, କାବୁଲି ଚନା ହେଲା, ଏଇଟା ମାନକେ କିନି ଆଲୁଦମ୍ ବନା ଦେବ ମସଲା ବେଲେ ତ ଭଲ୍ ନା ଲାଗେ। ଆଉ ସେମାନେ ଯେନ୍ଟା ଖାଏସନ୍ ତାକର୍ ହି ପସନ୍ଦରେ ମୁଇଁ ବନାସି। ଆଉ ମସଲା ତୁନ୍ କିନି ମୋର୍ ଘରେ ବେଶୀଟେ ବନସି, ତ ହେଥିର୍ଲାଗି। ଆଉ ଇଆଡ଼େ କିନି ଗୁଟେ ଇଟା ମୋର୍ ଛୋଟ୍ ଖିଡ଼କିଟେ ଅଛି, ଧୁଆଁ। କୁଟନି ଭାଜି, କେତେ ସାରା ଟମାଟର, ସବୁ ସାମାନ ଇଟା ଅଲଗେଇଛୁ ଆମେ। ଆଉ ଏଛେନ୍ ରନ୍ଧା ଘରକେ କର୍ମୁ ନା ରେ ନିକି। ଏଟା ଦେଖୁନ୍ ଚନା, ଆଉ ଇଟା କିନି ଏଛେନ୍ ମୁଇଁ ବଡ଼ା ବନାମି, ତ ବାଟି ପକାସିମି। ମାର୍କେଟନୁ ଆସିଛୁଁ,